ସମସ୍ତ ମାହାଙ୍ଗାବାସୀଙ୍କ ତରଫରୁ ସସମ୍ମାନେ ସ୍ୱାଗତ ଜଣାଇବା ଆମ ଅତିଥି ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ଦୟାକରି ସମସ୍ତେ ଶୃଙ୍ଖଳା ରକ୍ଷା କରନ୍ତୁ। ସ୍ୱାଗତ ଜଣାଉଛୁ ସମସ୍ତ ମାହାଙ୍ଗାବାସୀଙ୍କ ତରଫରୁ ଆମ ସମ୍ମାନିତ ଅତିଥିମାନଙ୍କୁ। ସମସ୍ତଙ୍କୁ ଅନୁରୋଧ ଶୃଙ୍ଖଳା ରକ୍ଷା କରିବା ପାଇଁ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଉଠିଛି ସାଜିଛି ନବୀନ ରଙ୍ଗ, ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ।
ସମସ୍ତଙ୍କୁ ଅନୁରୋଧ ଶୃଙ୍ଖଳାର ସହିତ ସମସ୍ତେ ସହଯୋଗ କରିବେ।
ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଳରେ ବଳରେ ବଳରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ମା ମାଟି ଡାକେ ରେ ମନେ ଆମ ନବୀନ ଆଶା, ଆମ ହାତ ମୁଠାରେ ଆମ ଭାଗ୍ୟ ରେଖାରେ ଆମ ଶକ୍ତି ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଉଠିଛି ସାଜିଛି ନବୀନ ରଙ୍ଗ, ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଳରେ ବଳରେ ବଳରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ଦେଖ, ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭୂଇଁ ଉଠିଛି ଛିଲି, ଆସିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ସାଉଣ୍ଡ ବନ୍ଦ, ବନ୍ଦ କର।
ଶଙ୍ଖ ବଜା, ଶଙ୍ଖ ବଜା।
ସମସ୍ତଙ୍କୁ ନମସ୍କାର। ଯାହାଙ୍କ ଅପେକ୍ଷାରେ ଆମେ ଥିଲେ, ଯିଏ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକି ଗୋଟେ ନୂଆ ଓଡ଼ିଶା, ଗୋଟେ ରୂପାନ୍ତରୀକରଣ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସିଏ ଆଉ କେହି ନୁହନ୍ତି, ଆଜିର ମୁଖ୍ୟ ଆକର୍ଷଣ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଆମେ ମାହାଙ୍ଗାବାସୀ ତାଙ୍କୁ ସ୍ୱାଗତ କରିବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ତା ସହିତ ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଏମଏଲଏ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ବି ଅଛନ୍ତି। ତାଙ୍କ ପାଇଁ ବି ଗୋଟେ ଆଶୀର୍ବାଦର ଜୋରଦାର କରତାଳି ଆଉ ହୁଳହୁଳି। ସମସ୍ତେ ଟିକେ ସାଇଡ ହେଇଯାଆନ୍ତୁ, ପଛରେ ଦେଖିପାରୁନାହାନ୍ତି। ଆମେ ଏତେ ସଂଖ୍ୟାରେ, ଏତେ ଗରମରେ, ଏତେ ଖରାରେ ଆପଣମାନେ ଆମ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବାକୁ, ସହଯୋଗ କରିବାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଶେଷରେ ମୁଁ ଗୋଟିଏ ପଦ କଥା କହିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଗୋଟେ ନୂଆ ମାହାଙ୍ଗା ଗଢ଼ିବା, ବିକଶିତ ମାହାଙ୍ଗା, ଉନ୍ନତ ମାହାଙ୍ଗା ଗଢ଼ିବା ସମସ୍ତେ ଆମେ ମିଳିମିଶିକି। ଆଜି ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ଗଢ଼ିବା ପାଇଁ ଯାଉଛନ୍ତି। ଭାରତବର୍ଷର ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଆମ ପୁଅ ନବୀନ ପଟ୍ଟନାୟକ ଓଡ଼ିଶା ଭାରତର ହେବେ ସବୁଠୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ। ଆମେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେବା, ଜୋରଦାର ହୁଳହୁଳି। ମୁଁ ବର୍ତ୍ତମାନ କହିବି ଆମର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, ସେ ଆପଣଙ୍କୁ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏତେ ଖରାରେ ଆଉ ଗରମରେ ଆସିକି ଆମକୁ ସହଯୋଗ କରିଛନ୍ତି, ସମର୍ଥନ ଜଣାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆମ ବଡ ଭାଇ କାର୍ତ୍ତିକ ଭାଇ ଆସିକି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆପଣ ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ନବୀନ ପଟ୍ଟନାୟକଙ୍କ ସରକାର, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଲୋକଙ୍କର ଦୁଃଖରେ ଅସୁବିଧାରେ ସବୁବେଳେ ଆପଣଙ୍କ ସହିତ ଦିନ ରାତି ଏକ କରି ଆମେ ଠିଆ ହେଇଛୁ।
ଆପଣଙ୍କ ପାଇଁ କି ସବୁ ଉନ୍ନତିମୂଳକ କାମ ଆମେ କରିବାରେ ଆପଣଙ୍କ ଆଶୀର୍ବାଦରେ ସକ୍ଷମ ହେଇଛୁ। ଆଉ ଆଶା କରିବୁ ଆଗାମୀ ଦିନରେ ଆପଣମାନେ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ ଆଉ ଆମକୁ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଗୋଟେ ଯୁବ ପ୍ରାର୍ଥୀ ହିସାବରେ ବହୁତ ସୌଭାଗ୍ୟ ମନେ କରୁଛି କି ଏଇ ଇଲେକ୍ସନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ଯୁବକମାନଙ୍କ ପାଇଁ କି 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ ଡିକ୍ଲେୟାର କରିଛନ୍ତି। ଆପଣମାନେ ଖୁସି ତ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ ହବ ଆଉ ଆପଣମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ରୋଜଗାରର ସୁବିଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ଆପଣମାନେ ଖୁସି ତ? ଯୋଉଟା ଜୋରଦାର କରତାଳି ହୁଳହୁଳି ଦେଇକି ତାକୁ ସ୍ୱାଗତ କରନ୍ତୁ। ଆପଣମାନେ ସମସ୍ତେ ଏତେ ଖରା ଗରମରେ ଆସିଥିବାରୁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ବନ୍ୟାରେ, ବାତ୍ୟାରେ, ମରୁଡ଼ିରେ, କୋଭିଡରେ, ସୁଖରେ ଦୁଃଖରେ ସବୁବେଳେ ଲୋକଙ୍କ ସହିତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ଆମେ ଶୁଣିବା ମୋର ସାନ ଭାଇ, ଗୋଟେ କ୍ରାନ୍ତିକାରୀ ଲଢୁଆ ନେତା, ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅଂଶୁମାନ ମହାନ୍ତିଙ୍କଠୁ ଆମେ ଶୁଣିବା।
କଳା, ସାହିତ୍ୟ, ସଂସ୍କୃତିର ଏ ପବିତ୍ର ମାଟିରେ ଏଠି ଆସି ପହଞ୍ଚିଥିବା ଆମ ପରିବାର ନବୀନ ପରିବାରର ସମସ୍ତ ମା ମାଉସୀ ମାନେ, ଯୁବକ ଭାଇ ଭଉଣୀ ମାନେ, ସମସ୍ତ ଗୁରୁଜନ ବୃନ୍ଦ, ଆମ ଗହଣରେ ଆଜି ଆମର ମୁଖ୍ୟ ଆକର୍ଷଣ 5Tର ଚେୟାରମ୍ୟାନ, ଓଡ଼ିଶାର ପ୍ରଗତିର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସାରଥୀ ସମ୍ମାନୀୟ ପାଣ୍ଡିଆନ ଭାଇ ମହୋଦୟ, ଆପଣଙ୍କ ସୁଖ ଦୁଃଖର ସାଥୀ, ଆପଣଙ୍କ ପ୍ରିୟ ନେତା, ଆପଣଙ୍କ ପ୍ରିୟ ବନ୍ଧୁ ମନ୍ତ୍ରୀ ବଡ଼ ଭାଇ ପ୍ରତାପ ଭାଇ ମହୋଦୟ ଏବଂ ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ଅଙ୍କିତ ପ୍ରତାପ ମହୋଦୟ, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଏକ ବୈପ୍ଳବିକ ଆହ୍ୱାନ ଆପଣମାନେ ମାହାଙ୍ଗା ମାଟି ଦେଇଛି, ପରିଚୟ କରି ଦେଖାଇ ଦେଇଛି ଏବଂ ଉଦାହରଣ ସୃଷ୍ଟି କରିଛି ଯେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଭୋଟରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜୟ ଲାଭ କରିବେ। ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବହୁ ଭୋଟରେ ଓଡ଼ିଶାରେ ରେକର୍ଡ ସୃଷ୍ଟି କରିବେ ପ୍ରତାପ ଭାଇଙ୍କ ନେତୃତ୍ୱରେ। ଆଜି ମାହାଙ୍ଗାବାସୀ ଏ ଭିଡ଼ ଜମା କରିକି ସେତିକି ପ୍ରମାଣିତ କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ବି ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଜାଗାରେ ନବୀନ ବାବୁ ଅଛନ୍ତି, ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ସେ ମମତା ଯୋଜନା ମାଧ୍ୟମରେ ହଉ ବା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି, ଆପଣ ସମସ୍ତେ ମଧ୍ୟ ପାଇଛନ୍ତି। ସେଥିରେ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁରକ୍ଷିତ ରଖିପାରୁଛନ୍ତି। ଅପର ପକ୍ଷରେ ଆଜି କେନ୍ଦ୍ରରେ ଶାସନ କରୁଥିବା ଭାଜପା ସରକାର ଆୟୁଷ୍ମାନ ଭାରତ ଯୋଜନା କହି ଠକୁଛନ୍ତି। ଇନ୍ସୁରାନ୍ସ କମ୍ପାନୀକୁ ପଇସା ଦବା ଛଡା ଆଉ କୌଣସି କଥା ନୁହେଁ। ଇଏ ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ଷ୍ଟକ୍ ମାର୍କେଟ ପାର୍ଟି। ସବୁ ଜିନିଷକୁ ବିକ୍ରି କରିସାରିଲେଣି। ଏବେ କେବଳ ଯଦି ଆମ ସହିତ କିଏ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି। ଆଉ ଏଠି ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆପଣମାନେ ଜାଣିଛନ୍ତି, ସିଏ କେବଳ ଗୋଟିଏ ଜିନିଷରେ ବିଶ୍ୱାସ ରଖନ୍ତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାଁରେ ଗୁଜବ କରିବା ପାଇଁ। ଗୁଜବ ଚାରିଆଡ଼େ ଆପଣ ଶୁଣୁଥିବେ। ଆଜି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ଅତୀତରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୁଜବ ସୃଷ୍ଟି କରିଥିଲେ, ଆଜି ମଧ୍ୟ ସେ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ ଆଶା କରେ ମାହାଙ୍ଗାବାସୀ ନିଶ୍ଚିତ ଭାବରେ ଆର ଉଚିତ ଜବାବ ରଖିବେ ଏବଂ ବିପୁଳ ମାତ୍ରାରେ ଆମେ ଦୁହେଁ ପ୍ରାର୍ଥୀ ମାହାଙ୍ଗା ମାଟିର ସେବା ଶୁଶ୍ରୂଷା କରିବା ପାଇଁ ଆମେ ଦୁଇ ପ୍ରାର୍ଥୀଙ୍କୁ ଜୁନ 1 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ।
ଯାହାଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରିଥିଲୁ, ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ ଯିଏ ଦିନ ରାତି କାମ କରୁଛନ୍ତି, ଆମର ପ୍ରିୟ ଶ୍ରୀ କାର୍ତ୍ତିକ ଭାଇ, ସିଏ ଆପଣଙ୍କୁ ଦୁଇ ପଦ କହିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହେବା ଦରକାର, ଜୋରଦାର କରତାଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାହାଙ୍ଗାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସ୍ନେହ और ଭଲ ପାଇବା ମୋର ଭାଷା ଆସୁନାହିଁ। ପ୍ରତାପ ବାବୁ ଏମିତି ରଖୁଛନ୍ତି ଏ ଜାଗାକୁ, ମୁଁ ଭିତରକୁ ପଶି ପାରିଲି ନାହିଁ। ବୋଧେ ଗତ ଥର ମୁଁ ଆସିଥିଲି, ସେଇ ସମୟରେ ବି ଏମିତି ଥିଲା। ଆପଣ ଦୁଇ ସାଇଡରେ ପୁରା ଲମ୍ବା ସାମିଆନା ପକାଇଥିଲେ, ପୁରା ଫୁଲ ଥିଲା। ଆଜି ବି ସେମିତି ଅଛି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଅଚ୍ୟୁତାନନ୍ଦ ପୀଠକୁ 25 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ମିଶନ ଶକ୍ତି କିଏ କଲେ? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କାରେ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ ଦାମ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଅଙ୍କିତ ଭାଇ ଏବଂ ଅଂଶୁମାନ ଭାଇକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ ଦେବେ? 60,000 ଦେବେ? ଆପଣ ଯଦି 60,000 ମାର୍ଜିନରେ ଜିତେଇବେ, ଶୁଣନ୍ତୁ ଶୁଣନ୍ତୁ, ଲକିଏ ଲକିଏ, ଆମ କର୍ମୀ ଭାଇ ଭଉଣୀ ମାନେ ମାର୍ଜିନକୁ ବଢାଉଛନ୍ତି, ଲକିଏ କହୁଛନ୍ତି, ହେବା ରାଜି ହେବା? ଆପଣ ଶୁଣନ୍ତୁ, ଆପଣ ଯଦି ଲକ୍ଷେ ମାର୍ଜିନରେ ଜିତେଇବେ, ଯଦି ଲକ୍ଷେ ମାର୍ଜିନରେ ଆପଣମାନେ ଚାହିଁଲେ ଜିତେଇବେ, ଆପଣମାନେ ଯଦି ଜିତେଇବେ, ଇଲେକ୍ସନ ପରେ ମୁଁ ଏଇ ନିର୍ବାଚନ ମଣ୍ଡଳୀକି ପ୍ରଥମ ଆସିବି। ମୁଁ କଥା ଦେଲି, ଆପଣମାନଙ୍କ ପରେ ମୋର ପୁରା ବିଶ୍ୱାସ ଅଛି, ଆପଣ ମୋର କଥା ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ। अस्सलाम वालेकुम, अस्सलाम वालेकुम।
ସମସ୍ତେ ମିଶି ଟିକେ ହୁଳହୁଳିଟେ ପକେଇବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଭାଷଣ ସରିଯାଉଛି। Thank you, thank you, thank you, thank you, thank you, thank you. ଏବେ ଆଣିବାନି, ମୁଁ ସାରିଦେଉଛି। ସୋ ଆପଣମାନେ କହିଛନ୍ତି, ଟିକେ ଶୁଣନ୍ତୁ। ନାଇଁ ନାଇଁ, ହେଇଗଲା ହେଇଗଲା, ଜିନ୍ଦାବାଦ ହେଇଗଲା। ଟିକେ ଶୁଣନ୍ତୁ ଶୁଣନ୍ତୁ। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏବେ ମୋର ପ୍ରଶ୍ନ, କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ସେକେଣ୍ଡ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ମିଶନ ଶକ୍ତି ମା ମାନେ ଟିକେ, ତାଙ୍କୁ ବି ମୌକା ଦେବା। ମିଶନ ଶକ୍ତି ମା ମାନେ ସବୁବେଳେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ 60 ବର୍ଷ ପରେ ଆମକୁ ପେନସନ ଦିଅନ୍ତୁ, ଭତ୍ତା ଦିଅନ୍ତୁ ଅନୁରୋଧ କରିଥିଲେ। ଆପଣଙ୍କ ପାଇଁ ଥର୍ଡ ଦସ୍ତଖତ କରିବେ, ଆପଣ ଭତ୍ତା ପାଇବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆଜି ଆମ ମାନ୍ୟବର, ଟିକେ ଟିକେ ଶୁଣନ୍ତୁ, ଆଜି ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ସେ ତିନି ଚାରିଟା ପ୍ରଶ୍ନ ପଚାରିଛନ୍ତି। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମ ସେ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ ନବୀନ ବାବୁଙ୍କର ସରକାର ବହୁତ ସ୍ଲୋ ସରକାର ବୋଲିକି ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦେବି। ସମ୍ବଲପୁରରୁ କଟକ ରାସ୍ତା NH 55 repair କାମଟା 8 ବର୍ଷ ହେଲା ଚାଲୁଛି, ପ୍ରତିଦିନ ଲୋକଙ୍କର ମୃତ୍ୟୁ ହେଉଛି ସାର୍। ଏଇଟା ଆପଣଙ୍କର ସ୍ପିଡ କାମ। ନମ୍ବର 2, କୋଷ୍ଟାଲ ହାଇୱେ କରିବେ ବୋଲିକି 10 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଇଟା ପକାଇ ନାହାନ୍ତି ଓଡ଼ିଶାରେ, ଆପଣଙ୍କର ସ୍ପିଡ କାମ। ନମ୍ବର 3, ସବୁ ରାଜ୍ୟରେ ରାଜଧାନୀରେ ଆପଣଙ୍କର କ୍ୟାପିଟାଲ ରିଙ୍ଗ ରୋଡ କରୁଛନ୍ତି ଭାରତ ସରକାର ଜରିଆରେ। ଓଡ଼ିଶାର ମଧ୍ୟ କ୍ୟାପିଟାଲ ଅଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ଲାଗି ଗୋଟେ ଇଟା ବି ପକାଇ ନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ବିଜୁ ଏକ୍ସପ୍ରେସୱେ କରିଛନ୍ତି, 300 କିଲୋମିଟର 3 ବର୍ଷ ଭିତରେ କରିଛନ୍ତି ଏବଂ ନୂଆ ରାସ୍ତା କରିଛନ୍ତି, ନୂଆ ରାସ୍ତା। ଏଇଟା ଅଛି ଡବଲ ଇଞ୍ଜିନ ସରକାରର କାମ। NH 55ଟା ଅଛି ଡବଲ ଇଞ୍ଜିନ ସରକାରଙ୍କର କାମ, ନବୀନ ବାବୁଙ୍କର କାମ ଅଛି। ଆପଣମାନେ ଯୋଉ ବି ରାସ୍ତାଘାଟ ଦେଖୁଛନ୍ତି ଓଡ଼ିଶାରେ, ଏବେ କୁହନ୍ତୁ କୋଉଟା ସ୍ପିଡ ଅଛି, କୋଉଟା ସ୍ପିଡ? ଦ୍ୱିତୀୟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ମୁଁ ବହୁତ ବିନମ୍ରତା ସହ କହିବି ସାର୍, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା କଲେ ଓଡ଼ିଶାରେ କୋଉଭଳି ଭାବରେ ଖଣି ଖାଦାନକୁ ଲିଜ୍ ଦିଆଯାଇଛି, ସେଇଟା ସବୁଠୁ ସ୍ୱଚ୍ଛ। ଆଉ ଓଡ଼ିଶାରେ 5000 କୋଟି ଟଙ୍କା ରେଭିନ୍ୟୁ ଆସିଥିଲା, ମାଇନିଂ ରେଭିନ୍ୟୁ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଯୋଗୁଁ 50,000 କୋଟି ହେଇଛି, 50,000 କୋଟି ହେଇଛି। ଆପଣଙ୍କର ଡବଲ ଇଞ୍ଜିନ ସରକାର କୋଉଠି ଚାଲିଥିଲା? କର୍ଣ୍ଣାଟକାରେ 3000 କୋଟି ଥିଲା, ସେଇଟା 6000 7000 କୋଟି ହେଇଛି। ଛତିଶଗଡ଼ରେ ମଧ୍ୟ ଆପଣଙ୍କର ସରକାର ଚାଲିଥିଲା, ସେଇଠି ମଧ୍ୟ 10 ଗୁଣ ବଢୁନାହିଁ। ଝାଡ଼ଖଣ୍ଡ ମଧ୍ୟ ବିଜେପି ସରକାର ଚାଲିଥିଲା, ସେଇଠି ବି 10 ଗୁଣ ବଢୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଲାଗି ମାଇନିଂ ରେଭିନ୍ୟୁ 10 ଗୁଣ ବଢୁଛି। ଏଇଥିରୁ ଆହୁରି କଣ ପ୍ରମାଣ ଦେଇପାରିବୁ ଆମେ? ଆହୁରି ଗୋଟେ କଥା କହିଛନ୍ତି, ଆପଣଙ୍କୁ ବହୁତ ଦର୍ଦ ଲାଗୁଛି, ଭଲ କଥା ସାର୍, ବହୁତ ଦର୍ଦ ହଉଛି। ଚାଷୀ ଭାଇ ଭଉଣୀ ମାନେ 2300 ଟଙ୍କା ପିଛା, କ୍ୱିଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଛନ୍ତି। ଆପଣ ଚାହୁଁଛନ୍ତି ସେଇଟାକୁ 3100 ଟଙ୍କା କରିବାକୁ। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କିଏ କରିବେ? କେନ୍ଦ୍ର ସରକାର କରିବେ। ଆପଣଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର କରିବାର ଥିଲା। 10 ବର୍ଷ ହେଲା ଚାଷୀମାନେ କାନ୍ଦି ପକେଇଲେ। ନବୀନ ବାବୁ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିଲେ, କିଏ କଥା ଶୁଣିଲେ ନାହିଁ। ଚାଷୀ ଆନ୍ଦୋଳନ ହେଲା ଭାରତର ରାଜଧାନୀରେ, ମାସ ମାସ ଧରି ଚାଷୀ ଆନ୍ଦୋଳନ ହେଲା, ଚାଷୀ ଭାଇ ଭଉଣୀମାନଙ୍କର ମୃତ୍ୟୁ ହେଲା, ଏମଏସପି ଟାକୁ ବଢିଲେ ନାହିଁ। ଆଜି 10 ଦିନ ଅଛି ଇଲେକ୍ସନକୁ, ଆପଣ ଏମଏସପି କଥା କହୁଛନ୍ତି, ଆପଣ ଗ୍ୟାରେଣ୍ଟି ଦଉଛନ୍ତି 3100 ଟଙ୍କା ଆମେ କରିବୁ ମିନିମମ୍ ସପୋର୍ଟ ପ୍ରାଇସ୍। ସାର୍, 10 ବର୍ଷ ଆପଣ କ୍ଷମତାରେ ଥିଲେ, କାହିଁକି ଚାଷୀକି ଭୁଲିଗଲେ? ଆପଣ ଚାହିଁଥିଲେ ଗୋଟେ ମିନିଟରେ କରିଥାନ୍ତେ। ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀ ମନେ ପଡୁଛନ୍ତି। ଓଡ଼ିଶାରେ ସବୁଠୁ ସ୍ୱଚ୍ଛତା ସହ ଇଞ୍ଜିନ ଚାଲୁଛି, ନିର୍ମଳ ଭାବମୂର୍ତ୍ତିରେ ଇଞ୍ଜିନ ଚାଲୁଛି, କଠିନ ପରିଶ୍ରମୀର ଇଞ୍ଜିନ ଚାଲୁଛି, ଓଡ଼ିଶାବାସୀଙ୍କର ଲୋକପ୍ରିୟ ନବୀନ ବାବୁଙ୍କର ଇଞ୍ଜିନ ଚାଲୁଛି। ଆପଣ କେତେ ଚେଷ୍ଟା କଲେ ବି ନବୀନ ବାବୁ ଇଞ୍ଜିନ ଚାଲିବ ଏବଂ ଜୁନ 9 ତାରିଖରେ, ଜୁନ 9 ତାରିଖରେ ପୁଣି ନବୀନ ବାବୁ ଶପଥ ଗ୍ରହଣ କରିବେ। ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ, ବିନମ୍ରତା ସହ ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ। ଆପଣ ଆସିକି ଆମକୁ ତିନିଟା କଥା ଆପଣ ମନେ ପକାଇବୁ ଆମେ। ନମ୍ବର 1, ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ 3100 ଟଙ୍କା ଆନାଉନ୍ସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଦିନ ଶପଥ ଗ୍ରହଣ କରିବେ, ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ।
3100 ଟଙ୍କା ଆପଣ ଦସ୍ତଖତ କରନ୍ତୁ। ଆପଣଙ୍କ ପାଖରୁ ମୁଁ ବିନମ୍ରତା ସହ 2 ନମ୍ବର ଗିଫ୍ଟ ଚାହିଁବି ଓଡ଼ିଶାବାସୀଙ୍କ ଲାଗି। ଆପଣ ପ୍ରତି ବର୍ଷ କୋଇଲାରୁ 27,000 କୋଟି ନେଉଛନ୍ତି, 27,000 କୋଟି ଦଉଛନ୍ତି 4,000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲ୍ଟିକି ଡବଲ କରିବେ। କଲେ ଆମେ ଆହୁରି 7-8 ହଜାର ଟଙ୍କା ପାଇବୁ। ଆମର ଚାଷୀ ଭାଇ ଭଉଣୀ ମାନଙ୍କୁ, ଯୁବପିଢ଼ିଙ୍କୁ ଯୋଉ ବି କରିବାର ଅଛି ଆମେ କରିପାରିବୁ। ଥର୍ଡ ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇଦିଅନ୍ତୁ। ନବୀନ ବାବୁ।